₹25 ବାକି ସୁଝିବାକୁ ଆମେରିକାରୁ ଭାରତ ଆସିଲେ। ବାକିରେ ବାଦାମ ଖାଇଥିଲେ ବୋଲି ଫେରାଇବାକୁ ଆସିଲେ। 11 ବର୍ଷ ପରେ ଆମେରିକାରୁ ଆସି ବାକି ପଇସା ଦେଲେ। 11 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶର ଜଣେ ବୁଲା ବିକାଳିଙ୍କଠାରୁ ଭାଇ ଏବଂ ଭଉଣୀ ବାକିରେ ବାଦାମ ନେଇଥିଲେ। ବର୍ତ୍ତମାନ ଆମେରିକାରୁ ଫେରିବା ପରେ ସେ ବାଦାମ ବିକ୍ରେତାଙ୍କୁ ଖୋଜିଥିଲେ ଏବଂ ବାକି ହୋଇଥିବା ଟଙ୍କାକୁ ତାଙ୍କ ପରିବାରକୁ ଫେରାଇ ଦେଇଥିଲେ। ସୋସିଆଲ ମିଡିଆରେ ଉଭୟ ଭାଇ ଓ ଭଉଣୀଙ୍କୁ ବହୁତ ପ୍ରଶଂସା କରାଯାଉଛି। ପିଲାବେଳେ ବାପାଙ୍କ ସହ ସମୁଦ୍ରକୂଳ ବୁଲି ଯାଇଥିବା ବେଳେ ବାଦାମ ଖାଇଥିଲେ। ହେଲେ ବାପା ଘରେ ପର୍ସ ଭୁଲି ଯାଇଥିବାରୁ ବାଦାମବାଲାଠାରୁ ବାକିରେ 25 ଟଙ୍କାର ବାଦାମ ଖାଇଥିଲେ। ସମୟକ୍ରମେ ଉଚ୍ଚଶିକ୍ଷିତ ହୋଇ ବିଦେଶ ଚାଲି ଯାଇଥିଲେ। ହେଲେ ସେଠିକାର ଚାକଚକ୍ୟ ଭିତରେ ବି ମନେ ପଡ଼ିଥିଲା ପିଲାବେଳେ ବାଦାମ ବେଲାଠାରୁ ବାକିରେ ବାଦାମ ଖାଇବା କଥା। ସେଇ ମାତ୍ର 25 ଟଙ୍କା ଫେରାଇବାକୁ ସୁଦୂର ଆମେରିକାରୁ ଭାରତ ଆସିଲେ ଭାଇ ଭଉଣୀ। ବାସ୍ତବରେ ଆମେରିକାରେ ରହୁଥିବା ଦୁଇ ଏନ୍ଆର୍ଆଇ ଭାଇ ଓ ଭଉଣୀ ଭାରତକୁ 25 ଟଙ୍କା ବାକି ସୁଝିବାକୁ ଆସିଥିଲେ। ଏବେ ଏହି ଦୁଇ ଭାଇ ଓ ଭଉଣୀଙ୍କୁ ସୋସିଆଲ ମିଡିଆରେ ବହୁତ ପ୍ରଶଂସା କରାଯାଉଛି। ସମସ୍ତେ କହୁଛନ୍ତି, ଆଜି ବି କିଛି ଲୋକଙ୍କ ବିବେକ ଜୀବନ୍ତ ଅଛି। ଆସନ୍ତୁ ଏହାର ସମ୍ପୂର୍ଣ୍ଣ କାହାଣୀ ଜାଣିବା। 2010 ମସିହାର ଏହି ଘଟଣା ଥିଲା। ନେମାନି ପ୍ରଣବ ଏବଂ ତାଙ୍କ ଭଉଣୀ ସୁଚିତା ନିଜ ବାପାଙ୍କ ସହ ଆନ୍ଧ୍ରପ୍ରଦେଶର କୋଥାପଲ୍ଲୀ ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ସମୁଦ୍ର କୂଳରେ ଭାଇ ଭଉଣୀଙ୍କର ବାଦାମ ଖାଇବାକୁ ମନ ହୋଇଥିଲା। ସେଠାରେ ସେ ଜଣେ ବାଦାମ ବେପାରୀଙ୍କ ପାଖରୁ ବାଦାମ ଆଣି ଖାଇବା ଆରମ୍ଭ କରିଥିଲେ। ହେଲେ ପକେଟ ଦରାଣ୍ଡିବା ବେଳକୁ ପଇସା ନାହିଁ। ଘରେ ପର୍ସ ଛାଡ଼ି ଯାଇଥିଲେ ବାପା। ପିଲାମାନଙ୍କ ଜିଦ୍ ଦେଖି ବାଦାମ କିଣିଲେ ଆଉ ବାଦାମ ବିକାଳିକୁ ଅନୁରୋଧ କରି କହିଲେ ଯେ ସେ ଖୁବ୍ ଶୀଘ୍ର ବାଦାମ ଟଙ୍କା ଦେଇଦେବେ ଓ ବାଦାମ ବେପାରୀଙ୍କ ସହିତ ଗୋଟିଏ ଫଟୋ ଉଠାଇଥିଲେ। ସମୟକ୍ରମେ ଆମେରିକା ଚାଲିଗଲେ ମୋହନ, କିନ୍ତୁ ବାପାଙ୍କ ଏହି ପ୍ରତିଶ୍ରୁତିକୁ ଭୁଲି ନଥିଲେ ଉଭୟ ଭାଇ ଭଉଣୀ। ଠିକ୍ ସେଥିପାଇଁ ପ୍ରାୟ 11 ବର୍ଷ ପରେ ନେମାନି ତାଙ୍କ ଭଉଣୀ ସୁଚିତାଙ୍କ ସହ ଭାରତ ଆସି ବାଦାମ ବେପାରୀଙ୍କୁ ଖୋଜି ବାକି ଥିବା ଟଙ୍କା ପରିଶୋଧ କରିବାକୁ ସ୍ଥିର କଲେ। ଏହାପରେ ଉଭୟ ଭାଇ ଭଉଣୀ ସତାୟାଙ୍କୁ ଖୋଜିବା ପାଇଁ ଆନ୍ଧ୍ରପ୍ରଦେଶ କାକିନାଡ଼ା ସହରର ବିଧାୟକ ଚନ୍ଦ୍ରଶେଖର ରେଡ୍ଡୀଙ୍କ ସାହାଯ୍ୟ ନେଇଥିଲେ। ମୋହନଙ୍କ ଅନୁରୋଧ ପରେ ବିଧାୟକ ସଙ୍ଗେ ସଙ୍ଗେ ଫେସବୁକ୍ରେ ଏକ ପୋଷ୍ଟ କରିଥିଲେ, ଯାହାପରେ ତାଙ୍କ ଜନ୍ମଗ୍ରାମ ନାଗୁଲାପାଲିର କିଛି ଲୋକ ବିଧାୟକଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଗ୍ରାମବାସୀ କହିଥିଲେ ଯେ ସାତାୟା ଆଉ ଏହି ଦୁନିଆରେ ନାହାନ୍ତି। ଏହା ଏକଥା ଶୁଣିବା ପରେ 25 ଟଙ୍କା ନୁହେଁ, ବରଂ ତାଙ୍କ ପରିବାରକୁ 25,000 ଟଙ୍କା ଦେଇଥିଲେ ପ୍ରଣବ ଓ ସୁଚିତା ଓ ଏହାପରେ ସାରା ଦେଶରେ ତାଙ୍କର ପ୍ରଶଂସା ହେବା ଆରମ୍ଭ ହୋଇଯାଇଥିଲା। Bureau report, Odia express.